ନମସ୍କାର, ଜୁହାର। ଦେବଗଡ଼ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ଆଉ ତିଲେଇବଣି ବିଡ଼ିଓ ଭିତରେ ଯେନ୍ ଝମେଲାଟା ହେଇଥିଲା, ବିଧାୟକ ବିଡ଼ିଓଙ୍କ ନାଁରେ ତାଙ୍କୁ ଜୀବନରେ ମାରିଦେବାର ଧମକ ବିଭିନ୍ନ ପ୍ରକାର, ସେ ପହିଲା ଏଫଆଇଆର୍ ଦାୟର କରିଥିଲେ ଆଉ 2-2.5 ଘଣ୍ଟା ପରେ ବିଡ଼ିଓ ତାଙ୍କ ନାଁରେ ଏଫଆଇଆର୍ ଦାୟର କରିଥିଲେ। କିନ୍ତୁ ଏକପାଖିଆ ଭାବେ ପୋଲିସ ବିଧାୟକକୁ ଭୁବନେଶ୍ୱରରେ ଗିରଫ କରିଥିଲା, କିନ୍ତୁ ବିଡ଼ିଓଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରି। ସେ ବିଷୟକେ ନେଇକରି ବି ବିରୋଧୀ ତୁମ୍ବି ତୋଫାନ କରୁଛନ୍। ଆଜି ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ତଥା ଓଏସ୍ ସଂଘର ସଭାପତି ସରୋଜ କୁମାର ସାମଲ ଏ ଘଟଣା ଉପରେ ତୀବ୍ର ନିନ୍ଦା କରିଥିଲେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଆଉ ତାଙ୍କର ପ୍ରତିକ୍ରିୟା ଉପରେ କଂଗ୍ରେସର ସିୟାରାମ ଦାସ ଏବଂ ବିଜେପିର ଦିନେଶ ଜେନ ତାଙ୍କର ଓଏସ୍ ସଂଘର ସଭାପତି ସରୋଜ ସାମଲଙ୍କର ଯେନ୍ ପ୍ରତିକ୍ରିୟା ଉପରେ ପ୍ରତିକ୍ରିୟା ରଖିଛନ୍, ସୁନମା କାଣା ପ୍ରତିକ୍ରିୟା ରଖିଛନ୍। ଆଉ ସେମାନେ ସିଧା ସିଧା କହୁଛନ୍ ଯେ ଗଣତନ୍ତ୍ରକେ ହତ୍ୟା କରାଯାଉଛି। ଝାରସୁଗୁଡ଼ାରେ ଅନେକ ଘଟଣା ଘଟିଯାଇଛି, କିନ୍ତୁ ଜିଲ୍ଲାପାଳ ମୁହଁ ନାଇଁ ଖୋଲିଥାଇ। କିନ୍ତୁ ଯେତେବେଳେ ନିଜର ଉପରକେ ଆସିଲା, ସେତେବେଳେ ଜିଲ୍ଲାପାଳ ପ୍ରତିକ୍ରିୟା ରଖୁଛନ୍ ବା କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍। ତ ଶୁଣୁନ୍ ଜିଲ୍ଲାପାଳ କାଣା କହୁଛନ୍, ସେମାନେ କାଣା କହୁଛନ୍।
ବାରମ୍ବାର ଦାବି ମଧ୍ୟ ଉଠିଛି, ପୁଣି ଥରେ ଏଭଳି ଘଟଣା ଦେଖାଦେଇଛି। ବର୍ତ୍ତମାନ ସଂଘ କ'ଣ ପଦକ୍ଷେପ ଗ୍ରହଣ କରିବ?
ଦେଖନ୍ତୁ, ଏହା ହିଁ ତ ଏକ ବିଡ଼ମ୍ବନା। ମୟୂରଭଞ୍ଜରେ ସେ ଘଟଣା ହେଲା, ଆଜି ଦେବଗଡ଼ରେ ସେ ଘଟଣା ହେଉଛି। ପୁଣି କେଉଁମାନଙ୍କ ଦ୍ୱାରା ସଂଗଠିତ ହେଉଛି? ସମ୍ମାନନୀୟ ସଦସ୍ୟମାନଙ୍କ ଦ୍ୱାରା ହେଉଛି, ଯେଉଁମାନେ ଜନପ୍ରତିନିଧି, ଯେଉଁମାନଙ୍କ ପ୍ରତି ଆମର ସମ୍ମାନ ଅଛି ଏବଂ ଓଏଏସ୍ ଅଧିକାରୀମାନେ ସବୁବେଳେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ସମ୍ମାନ ଦିଅନ୍ତି। ଯଦି ବିଡ଼ିଓଙ୍କ ବିରୁଦ୍ଧରେ ତାଙ୍କର ଅଭିଯୋଗ ଥିଲା, ତାହେଲେ ସେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିପାରିଥାନ୍ତେ, ଆରଡିସିଙ୍କୁ କହିପାରିଥାନ୍ତେ, ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତେ, ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିପାରିଥାନ୍ତେ। ଆମେ ସମସ୍ତେ, ସମସ୍ତ ଓଏଏସ୍ ଅଧିକାରୀ, ବୁକ୍ ସର୍କୁଲାର 47ର ଯାହା ବ୍ୟବସ୍ଥା ଅଛି ସେ ସଂକ୍ରାନ୍ତରେ ଆମେ ସଚେତନ ଅଛୁ। ଜଣେ ମାନ୍ୟବର ବିଧାୟକଙ୍କର କ'ଣ ଭୂମିକା ଏବଂ ସେ କି ଦାୟିତ୍ୱ ନିର୍ବାହ କରନ୍ତି, ତାଙ୍କର କ'ଣ ଗୁରୁତ୍ୱ ରହିଛି, ସମସ୍ତେ ଆମେ ସେ କଥା ଜାଣୁ। ଓଏଏସ୍ ଅଧିକାରୀଙ୍କ ଠାରୁ ଏ କଥା କିଏ ଅଧିକ ଜାଣିନାହାନ୍ତି। ତେବେ ବାରମ୍ବାର ଏ ଘଟଣା ଘଟୁଛି କାହିଁକି? ମୁଁ ଭାବୁଛି କିଛି ଗୋଟେ ନିର୍ଦ୍ଦିଷ୍ଟ ସ୍ୱାର୍ଥକୁ ନେଇକି ଏ ପ୍ରକାର ଦ୍ୱେଷ ଆସୁଛି ଏବଂ ଆମର ଦେବଗଡ଼ ଜିଲ୍ଲାର ସମସ୍ତ ଓଏଏସ୍ ଅଧିକାରୀମାନେ ମଧ୍ୟ ବସିକରି ସଂଘର ବୈଠକରେ, ଜିଲ୍ଲାସ୍ତରୀୟ ବୈଠକରେ ସେମାନେ ନିଷ୍ପତ୍ତି କରିଛନ୍ତି, ସଂକଳ୍ପ ପାରିତ କରିଛନ୍ତି, ରାଜ୍ୟ ସଂଘକୁ ଜଣେଇଛନ୍ତି, କହୁଛନ୍ତି ବିଡ଼ିଓଙ୍କର କିଛି ଭୁଲ ନାହିଁ। ସରକାରୀ କାର୍ଯ୍ୟ କରୁଥିବା ବେଳେ ଗତ ଏପ୍ରିଲ 30 ତାରିଖ ଦିନ ଏ ଘଟଣା ଘଟିଛି। ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା। ଆମେ ଏହାକୁ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଏଫଆଇଆର୍ ଭିତ୍ତିରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯଦ୍ୱାରା ଭବିଷ୍ୟତରେ ଆଉ ଯଦି ଏ ଭୁଲ ନ ହୁଏ ଏବଂ ଅନ୍ୟ ଯଦି କିଏ ଭୁଲ କରିବାର ଉଦ୍ଦେଶ୍ୟ ଥାଏ, ସେଥିରୁ ବିରତ ରହନ୍ତି। ତେଣୁ ଆମେ ଚାହୁଁଛୁ ଏ ଘଟଣାର ଇତି ଘଟୁ ଏବଂ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସାର୍।
ଦିନେଶ ଜେନ ଆଜ୍ଞା, ଗୋଟେ ଘଟଣା, ଦେବଗଡ଼ ବିଧାୟକ, ଆପଣଙ୍କ ଯେନ୍ ବିଧାୟକ ଅଛନ୍ ବିଜେପିର, ସେ ବିଡ଼ିଓକୁ ଆକ୍ରମଣ କରିଥିଲେ ବୋଲିକିରି ତାଙ୍କର ବିରୁଦ୍ଧରେ ଏଫଆଇଆର୍ ହେଇଛି ଆଉ ପ୍ଲସ୍ ତାଙ୍କୁ ଆରେଷ୍ଟ କରି ରଖାଯାଇଛି। ଆଉ ଆମର ଝାରସୁଗୁଡ଼ା ଜିଲ୍ଲାପାଳ, ଯିଏକି ଓଏସ୍ ସଂଘର ସଭାପତି ଅଛନ୍, ସେ ତାଙ୍କର ଆଜି ପ୍ରତିକ୍ରିୟା ଦେଇଛନ୍ ଯେ ଘଟଣାକେ ନିନ୍ଦା କରିଛନ୍ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍। ଏଇଟା ଲୋକପ୍ରତିନିଧି ହିସାବରେ ଏଇଟା ନାଇଁ ହେବାର କଥା ବୋଲି କହିଛନ୍। ତ ଆପଣ କାଣା ପ୍ରତିକ୍ରିୟା ରଖିବେ ସାର୍?
ଦେଖନ୍ତୁ, ସବୁନୁ ପହଲା ତ ଦେବଗଡ଼ର ଆମର ବିଧାୟକ ବିଡିଓଙ୍କୁ କୌଣସି ମାରପିଟ କରିନାହାନ୍ତି। ସେ କାମ କରାବା ଲାଗି ଯାଇଥିଲେ, ବିଡିଓ କାମ କରବାର ନି ଆଉ ନିଜର ଯାହା ଅକ୍ଷମତା ଅଛି ସେ ଅକ୍ଷମତାକୁ ଲୁଚାବାର ଲାଗି ଫଲ୍ସ ଏଫଆଇଆର ବଢ଼େଇ ଚଢ଼େଇକି ଦେଇଛନ୍। ସେକେଣ୍ଡ ବିଷୟ ହେଲା, ମାନ୍ୟବର ଜିଲ୍ଲାପାଳ ଯେତେବେଳେ ଓଏଏସ୍ ମାନେ ଲୋକଙ୍କୁ ପିଟୁଛନ୍, ସେ ସମୟରେ ତାଙ୍କୁ ପ୍ରତିକ୍ରିୟା ଦେବାର ନି। ଝାରସୁଗୁଡ଼ାରେ ଆଡିସନାଲ ତହସିଲଦାର ତିର୍କି ମ୍ୟାଡାମ, ସେ ଯେତେବେଳେ ଗୋଟେ ତରବୁଜ ବିକାଲିକେ କରୋନା ସମୟରେ ପିଟିଥିଲେ, ତାଙ୍କର ପ୍ରତିକ୍ରିୟା ଆସିଲାନି। କିର୍ମିରା ବିଡିଓ ଯେତେବେଳେ ଲୋକଙ୍କୁ ପିଟିଲେ, ତାଙ୍କର ପ୍ରତିକ୍ରିୟା ଆସିଲାନି। ତାଠୁ ବଢିକରି ଏବେ 17 ତାରିଖରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ରସୋଇଆ, ସୋକଲ୍ଡ ରସୋଇଆ ଲଲିତ ସାହୁଙ୍କର ମୃତ୍ୟୁ ହେଲା। କାହିଁକି ରାତିରେ ପୋଷ୍ଟମର୍ଟମ କରାଗଲା? କାହିଁକି ରାତିରେ ପୋଷ୍ଟମର୍ଟମ ଲାଗି ଆଦେଶ ଦିଆଗଲା? କେନ୍ ପରିସ୍ଥିତିରେ ନିୟମକୁ ଉଲ୍ଲଂଘନ କରିକିରି ସେ ନିର୍ଦ୍ଦେଶ ଦେଲେ ପୋଷ୍ଟମର୍ଟମ କରିବା ଲାଗି? ଆଉ ବାସ୍ତବରେ ସେଟା ହତ୍ୟା ନା ଆତ୍ମହତ୍ୟା, ସେ ବାବଦରେ ତାଙ୍କର କୌଣସି ପ୍ରତିକ୍ରିୟା ନେଇନ। ତାଙ୍କର ଯାହା ପ୍ରତିକ୍ରିୟା ଅଛି, ସେଟା ଗୋଟେ ପ୍ରକାରରେ ତାଙ୍କର ଯେନ୍ ଦାୟିତ୍ୱ ରହିଛେ ଓଏସ୍ ସଂଘର ସଭାପତିର, ହୁଏତ ସେ କାରଣରୁ ସେ ବାଧ୍ୟ ହେଇକରି ଏ ପ୍ରକାର ପ୍ରତିକ୍ରିୟା ଦେଇଛନ୍, କିନ୍ତୁ ତାଙ୍କର ପ୍ରତିକ୍ରିୟାକୁ ଆମେ ସ୍ୱାଗତ କରବାର ଅବସ୍ଥାରେ ନୁହଁ, ଯେହେତୁ ସମ୍ପୂର୍ଣ୍ଣ ମିଥ୍ୟା କେସ୍ ମାନ୍ୟବର ବିଧାୟକଙ୍କ ନାଁରେ କରାହେଇଛି।
ଏ ଦ୍ୱିତୀୟ କଥା, ବିଧାୟକ ପହିଲା ଏଫଆଇଆର ଦେଲେ, 2-2.5 ଘଣ୍ଟା ଆଗରୁ ଏଫଆଇଆର ଦେଲେ, ତାରପରେ ବିଡିଓ ଏଫଆଇଆର ଦେଇଛନ୍, କିନ୍ତୁ କାର୍ଯ୍ୟାନୁଷ୍ଠାନ ନା ୱାନ୍ ସାଇଡ୍ ହେଲା, କାଣା କହିବେ? ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ
ଏଇଟା ପୁରା ରାଜନୀତିରୁ ପ୍ରେରିତ କାର୍ଯ୍ୟବାହୀ ହଉଛି। ତାଙ୍କର ମନ୍ତ୍ରୀ, ତାଙ୍କର ବିଧାୟକ ସେମାନେ ଯାହା କରୁଛନ୍ ଶାସକ ଦଳର, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବାର ନାହିଁ। ଆଉ ବିଜେପି ବିଧାୟକମାନଙ୍କୁ ଅପଦସ୍ଥ କରିବା ଲାଗି ଆଉ ତାଙ୍କୁ ଲୋକଙ୍କର ସାମ୍ନାରେ ଗୋଟେ ପ୍ରକାରରେ ଭିଲେନ ହିସାବରେ ତାଙ୍କୁ ପୋଜ କରିବା ଲାଗି ଜାଣି ଶୁଣି ଏ ପ୍ରକାର ଆକ୍ସନ ନିଆ ହଉଛେ, ଯାହାର କୌଣସି ଲିଗାଲ ଫୁଟିଂ ନାଇଁନ। ଆଉ ଯଦି ଟ୍ରାନ୍ସପରେନ୍ସି କେନ୍ସି ଜାଗାରେ ଆମେ ଦେଖୁନୁ, ଶାସକ ଦଳର ଯେତେବେଳେ କାର୍ଯ୍ୟକର୍ତ୍ତା ମାନେ, ନେତାମାନେ ଆଇନର ଉଲ୍ଲଂଘନ କରୁଛନ୍, ତାଙ୍କ ବିରୁଦ୍ଧରେ ଯାହା ଆକ୍ସନ ହେବାର କଥା ସେଟା ନିଆଯିବାର ନି। ଆଉ ବିଧାୟକ ମାନଙ୍କୁ, ଆମର ବିଜେପିର ବିଧାୟକ ମାନଙ୍କୁ, କାର୍ଯ୍ୟକର୍ତ୍ତା ମାନଙ୍କୁ ଟାର୍ଗେଟ କରାହଉଛି।
ଲାଷ୍ଟ, ହଁ, କୁହନ୍ତୁ।
ସେଟା ଗ୍ରହଣୀୟ ନୁହେଁ ସେଟା।
ଆଜ୍ଞା, ଲାଷ୍ଟ କମେଣ୍ଟ ନେମି। କମ ସେ କମ ଶାସକ ଦଳର ଅଧା ଡଜନ ମନ୍ତ୍ରୀ ବା ବିଧାୟକମାନଙ୍କ ନାଁରେ ଅଭିଯୋଗ ଅଛି, କିନ୍ତୁ ସଙ୍ଗୀନ ଅଭିଯୋଗ ଗୁଡ଼ାକ ଅଛି, କିନ୍ତୁ ତାଙ୍କୁ କାନୁନ ଛୁଇଁ ନାଇଁ ପାରବାର କି ତାଙ୍କର ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ହେବାର। ତ ବିଭିନ୍ନ ସମୟରେ ଦେଖାଯାଉଛି ଆପଣ ବିରୋଧୀ ଦଳ, ଏଇ ଘଟଣା ଯଦି ମନେ କରୁନ୍ ଶାସକ ଦଳ କେମିତି ବିଧାୟକ ହେଇଥିତା ବେଲେ ହେଇଥିତା କାଁ, ଆରେଷ୍ଟ ହେଇଥିତେ କାଁ, ଗୋଟେ ପ୍ରଶ୍ନ ଉଠୁଛି।
ବିଲକୁଲ ଆଦୌ ଯଦି ସେହି କାମଟା ଶାସକ ଦଳ ବିଧାୟକ କରିଥାନ୍ତେ, ଯାହାକି ସୁଭାଷ ପାଣିଗ୍ରାହୀ କରି ବି ନାହାନ୍ତି, ଶାସକ ଦଳ ବିଧାୟକ ବାସ୍ତବରେ କରିଥିଲେ ବି ତାଙ୍କ ବିରୁଦ୍ଧରେ ଏବେ ତ ପିପିଲିରେ ଯେନ୍ ହେଲା, ଯେନ୍ ବିଧାୟକ, ପିପିଲି ବିଧାୟକ ଯେନ୍ ଗାଡି ଚଢେଇ ଦେଇଥିଲେ, କାଣା ହେଲା ସେଥିରେ? ତାହେଲେ ବଢି କରି ଗଣହତ୍ୟା କିଛି ଅଛି କାଇଁ? ତାଙ୍କୁ ତ ଗିରଫ କରାଗଲାନି, ଗିରଫ ବି କରାଗଲା, ବହୁତ ଦିନ ବାଦ ଗିରଫ କରାଗଲା। ସେଥିରୁ ଜଣା ପଡୁଛେ ଯେ ଶାସକ ଦଳର ଆକ୍ସନରେ କୌଣସି ଟ୍ରାନ୍ସପରେନ୍ସି ନୁହେଁ।
ତ ଆପଣ କାଣା ଭାବୁଛନ୍ ଯେ ବିରୋଧୀ କେ ପୁରା ସ୍ୱରକେ ଦବେଇ ଦେବାର ଲାଗି, ବିରୋଧୀ ସ୍ୱରକେ ଦାବି ଦେବାର ଲାଗି ଏ ପ୍ରକାର ଅମଲାତନ୍ତ୍ରକେ ବ୍ୟବହାର କରାଯାଉଛି ବୋଲି ଭାବୁଛନ୍ ଆପଣ ଅଫିସର ମାନେ?
ନାଇଁ, ଆମକୁ ତ ଚିନ୍ତା ବି ହଉଛେ। ଆମେ ତ ସେଟା କହୁଛୁ ବି, ଭାବୁଛୁ ବି, କିନ୍ତୁ ଆମକୁ ଚିନ୍ତା ବି ହଉଛେ କି ଗଣତନ୍ତ୍ର ଓଡ଼ିଶାରେ ବଞ୍ଚିବ କେମିତି? ଏ ପ୍ରକାର ଯଦି ଶାସକ ଦଳର ରହବା ମନୋଭାବ ବେଲେ ଓଡ଼ିଶାରେ ଗଣତନ୍ତ୍ର ବି ପୁରାପୁରି ଖତରାରେ ଅଛେ।
ସାରା ଦେଶରେ, ଖାଲି ଓଡ଼ିଶା ନୁହେଁ, ସାରା ଦେଶରେ ଗୋଟେ ଅଫିସର ରାଜ ଚାଲିଛି। କଥା ହେଲା, ଜଣେ ବିଧାୟକ, ତାକୁ ଲୋକମାନେ ଭୋଟ ଦେଇ ବିଧାୟକ କରିଛନ୍ତି। ସେ ଲୋକମାନଙ୍କ ପାଇଁ, ଲୋକଙ୍କ ଅଧିକାର ପାଇଁ, ଲୋକଙ୍କ ଅଧିକାରକୁ ତାଙ୍କ ପାଖକୁ ପହଞ୍ଚେଇବା ପାଇଁ ତାଙ୍କୁ ଭୋଟ ଦେଇଛନ୍ତି। ଆଉ ଅଫିସର ମାନେ ଆଜି ଗୋଟେ ସାରା ଦେଶରେ ଯୋଉ ଚାଲିଛି ଯେ ଅଫିସର ମାନେ ଚାହୁଁଛନ୍ତି ସେ ଗୋଟେ ସରକାରୀ ଦଳର ଗୁଲାମ ଭଳିଆ କାମ କରୁଛନ୍ତି। ଏ ଯୋଉ ଆଇଏଏସ୍, ଆମର ଯୋଉ ଝାରସୁଗୁଡ଼ା କଲେକ୍ଟର ଅଛନ୍ତି ସାମଲ, ମିଷ୍ଟର ସାମଲ, ସେ ଓଏଏସ୍ ର ଗୋଟେ ସଭାପତି, ପ୍ରେସିଡେଣ୍ଟ ଅଛନ୍ତି। ଝାରସୁଗୁଡ଼ାରେ ଏତେ ଗୁଡ଼ିଏ ଘଟଣା ଘଟି ଯାଇଛି। ଆପଣ ରିସେଣ୍ଟରେ ଦେଖନ୍ତୁ, ଯେଉଁ ବିଜେଡି ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ତାଙ୍କ ଘରେ ଗୋଟେ ଜଣେ ସାଧାରଣ ଲୋକ ମୃତ୍ୟୁ ହେଇଛି, ତାଙ୍କ ରୋଷେଇଆ ମୃତ୍ୟୁ ହେଇଛି। ସେ ଘଟଣାରେ ତାଙ୍କ ପ୍ରତିକ୍ରିୟା ସମ୍ପୂର୍ଣ୍ଣ ଭାବରେ ଲୋକ ବିରୋଧୀ ପ୍ରତିକ୍ରିୟା ଅଛି। ସାରା ଝାରସୁଗୁଡ଼ାରେ ବିଭିନ୍ନ ଘଟଣା, ଆପଣ ଆର୍ଟ ନିଅନ୍ତୁ, ଜଙ୍ଗଲ ଇସ୍ୟୁ ନିଅନ୍ତୁ, ପାଣି ଇସ୍ୟୁ ନିଅନ୍ତୁ, ଯାହା ବି ଇସ୍ୟୁ ଅଛି, ସମସ୍ତ ଇସ୍ୟୁରେ ତାଙ୍କର ଲୋକ ବିରୋଧୀ ପ୍ରତିକ୍ରିୟା ଅଛି। ତ ସେ ଯାହା କହୁଛନ୍ତି, ଆଜି ଓଡ଼ିଶାରେ ଜନପ୍ରତିନିଧି ଏଇ ସରକାରରେ, ଆମର ଯେଉଁ ବିଜୁ ଜନତା ଦଳ ସରକାର ଚାଲିଛି, ସେ ସରକାରଟା ଲୋକ ମାନେ ଆପଣ କୁହନ୍ତୁ କି ଲୋକତନ୍ତ୍ର ନାହିଁ, ସେଟା ସମ୍ପୂର୍ଣ୍ଣ ଭାବେ ଅଫିସର ବାଦ। ଆପଣ ସମସ୍ତେ ଜାଣିଛନ୍ତି, ଯେ ପାଣ୍ଡିଆନ ବୋଲି ଜଣେ ଅଫିସର ଅଛନ୍ତି, ଯେ ମୁଖ୍ୟମନ୍ତ୍ରୀଙ୍କର ପର୍ସନାଲ ସେକ୍ରେଟାରୀ ଅଛନ୍ତି, ସେ ସାରା ଓଡ଼ିଶାକୁ ଶାସନ କରୁଛନ୍ତି। ଜନପ୍ରତିନିଧି ମାନଙ୍କର ତାଙ୍କର କୌଣସି ଓଜନ ନାହିଁ, ତାଙ୍କର କୌଣସି ଭ୍ୟାଲୁ ନାହିଁ, କିଛି ନାହିଁ।